ଏପଟେ ରାଜ୍ୟର ଅନ୍ୟତମ ଶକ୍ତିପୀଠ ଘଟଗାଁ ବାସିନୀ ମା ତାରିଣୀଙ୍କ ନିକଟରେ ଆଜି ମହାସପ୍ତମୀ ପୂଜା ପାଳିତ ହେଉଛି। ଷଷ୍ଠ ଦିନରେ ଆଜି ମା କାତ୍ୟାୟନୀ ରୂପ ଧାରଣ କରିଛନ୍ତି, ଯାହାଙ୍କୁ ଯୋଥା ଦେବୀ ଭାବରେ ମଧ୍ୟ ଜଣାଶୁଣା। କାତ୍ୟାୟନୀ ଦେବୀ ପାର୍ବତୀଙ୍କର ଅନ୍ୟ ନାମ ଏବଂ ଏକ ହିଂସାତ୍ମକ ରୂପ ବୋଲି କୁହାଯାଇଥାଏ। ତା ସହିତ ଆଜି ମା ତାରିଣୀ ସୁନାବେଶରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏହି ସୁନାବେଶକୁ ଦେଖିବା ପାଇଁ ସକାଳୁ ସକାଳୁ ଦୂରଦୂରାନ୍ତରୁ ବହୁ ସଂଖ୍ୟାରେ ଭକ୍ତ ଛୁଟି ଆସିଛନ୍ତି। ଆଜିଠାରୁ ଭକ୍ତମାନେ ବିଜୟା ଦଶମୀ ପର୍ଯ୍ୟନ୍ତ ମାଙ୍କର ସୁନାବେଶ ଦର୍ଶନ କରିପାରିବେ। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ମନ୍ଦିର ପରିସରରେ ମା ଦୁର୍ଗାଙ୍କ ମୃଣ୍ମୟୀ ମଣ୍ଡପ ନିର୍ମାଣ କରାଯାଇଛି। ତେବେ ସରକାରଙ୍କ କୋଭିଡ ନିୟମ ଅନୁସାରେ ମୃଣ୍ମୟୀ ମଣ୍ଡପରେ ସାଧାରଣ ଦର୍ଶନ ମନା ରହିଛି। କେବଳ ପୂଜକମାନେ ମାଙ୍କର ଯଥା ରୀତିକାନ୍ତି ପୂଜା କାର୍ଯ୍ୟ ସମାପନ କରିବେ ବୋଲି ଟ୍ରଷ୍ଟ ବୋର୍ଡ ପକ୍ଷରୁ ସୂଚନା ମିଳିଛି।
ମାଆଙ୍କୁ ଷୋଡ଼ଶ ଉପଚାର ଏବଂ ସମସ୍ତ ପୂଜା ନୀତିକାନ୍ତି, ମଙ୍ଗଳ ଆଳତୀ, ବଡ଼ସିଂହାର ବେଶ ଶେଷ ହେଲା ପରେ ମାଆଙ୍କୁ ସ୍ୱର୍ଣ୍ଣବେଶ ଅଳଙ୍କାର କରାଯାଇଥିଲା ଏବଂ ସନ୍ଧ୍ୟା ସକାଳ 6ଟା ଠାରୁ ସମସ୍ତ ନୀତିକାନ୍ତି ଶେଷ ହେଇଛି ଏବଂ ମାଆଙ୍କର ଆଳତୀ ଆରମ୍ଭ ହେଇଛି ଏବଂ ମାଆଙ୍କ ଆଳତୀ ପରେ ପରେ ଭକ୍ତଙ୍କୁ 7:30ରୁ ଦର୍ଶନ ଆମେ ଆରମ୍ଭ କରିଛୁ ଏବଂ ସମସ୍ତେ ମାଆଙ୍କ ଦର୍ଶନ, ସୁନାବେଶ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ଶୃଙ୍ଖଳାର ସହିତ କୋଭିଡ଼ ଗାଇଡ଼ଲାଇନ୍ ମାନି, ମାସ୍କ ପିନ୍ଧି, ସାମାଜିକ ଦୂରତା ରଖି, ସାନିଟାଇଜ୍ ହେଇ ମୁଖଶାଳା ଦେଇ ପ୍ରବେଶ।